ବିଦ୍ୟୁତ ଉପଭୋକ୍ତାମାନଙ୍କର ସୁବିଧା ପାଇଁ ଟାଟା ପାୱାର ଗ୍ରାମମାନଙ୍କରେ ଖୋଲିଲା କିରାଣୀ ଦୋକାନ। ମୋ ସେବା କେନ୍ଦ୍ର ଉପଭୋକ୍ତାମାନେ ଆଗରୁ ବିଦ୍ୟୁତ ବିଲ୍ ପଇଠ କରିପାରୁଥିବା ବେଳେ ଏବେ କିରାଣୀ ଦୋକାନରେ ମଧ୍ୟ ସେମାନଙ୍କର ବିଦ୍ୟୁତ ବିଲ୍ ପଇଠ କରିପାରିବେ। ଗ୍ରାମାଞ୍ଚଳମାନଙ୍କରେ ବିଦ୍ୟୁତ ବିଲ୍ ପଇଠରେ ଉନ୍ନତି ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଭାରତ ମନି ଷ୍ଟୋରଗୁଡ଼ିକ ଜରିଆରେ ବିଲ୍ ସଂଗ୍ରହ କରିବା ପାଇଁ ଟିପିଏନ୍ଓଡିଏଲ୍ ପକ୍ଷରୁ ବିଏଫ୍ଆଇଏଲ୍ ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କ ସହ ବୁଝାମଣା ହୋଇଛି। ଟିପିଏନ୍ଓଡିଏଲ୍ କାର୍ଯ୍ୟକ୍ଷେତ୍ର ଅଞ୍ଚଳରେ 4500 ଭାରତ ମନି ଷ୍ଟୋର ସ୍ୱୀକୃତିପ୍ରାପ୍ତ କିରାଣୀ ଦୋକାନ ଓ 1300 ସେବା କେନ୍ଦ୍ର ରହିଛି। ଉପଭୋକ୍ତାମାନଙ୍କୁ ଗ୍ରାହକଙ୍କ ନମ୍ବର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଟିପିଏନ୍ଓଡିଏଲ୍ରୁ ମୋବାଇଲକୁ ଏକ ଓଟିପି ନମ୍ବର ଆସିବ। ବିଲ୍ ପଇଠ ସମୟରେ ଓଟିପି ନମ୍ବର ଦେଇ ବିଲ୍ ପଇଠ କରିବାକୁ ପଡ଼ିବ ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାସ୍କର ସରକାର ଜଣାଇଅଛନ୍ତି। ଏହି ଅବସରରେ ସେଠାରେ ବିଭିନ୍ନ ବିଭାଗର ମୁଖ୍ୟ ମନୋଜ ଦିଗମ୍ବର ସାଲଭି, ରମେଶ କୋଏଲ, ରିତେଶ ଚାଟାର୍ଜୀ, ସରୋଜ କୁମାର ତ୍ରିପାଠୀ, ବିନୋଦ କୁମାର ଓ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
अभी आज हम एक बहुत इम्पोर्टेंट इनिशिएटिव लॉन्च करने जा रहे हैं। ये है भारत मनी, जो हम भारत मनी सर्विस जो इंडसइंड बैंक का एक ऑथराइज्ड कलेक्शन सेंटर्स है, उनके साथ हम टाई अप किया है। उसके थ्रू 4000 प्लस कलेक्शन सेंटर्स पे हमारा TPNODL का बिल कलेक्शन का सुविधा उपलब्ध होगी। कंज्यूमर्स को जो दूर दूर जाना पड़ता था, लाइन लगाना पड़ता था, वो सब बंद हो जाएगा। अपने पास में जो किराना शॉप है जो ऑथराइज्ड भारत मनी सर्विस सेंटर के साथ जुड़े हुए हैं, वहाँ पे जाके बहुत सिंपल स्टेप है। पहले आप वहाँ पे अपना कंज्यूमर नंबर दीजिए, एक OTP आ जाएगा TPNODL के तरफ से, वो OTP आप एंटर करिए तो आप पेमेंट रजिस्ट्रेशन हो जाएगा। उसके बाद आप वो सेंटर में जाके कोई भी किराना शॉप जो भारत मनी के अंदर है वहाँ पे जाके आप अपना बिल पेमेंट कर सकते हैं। दूर जाने का, लाइन लगाने का कोई ज़रूरत नहीं होगा। इसके साथ हम एक और इनिशिएटिव स्टार्ट कर रहे हैं जो मो सेवा केंद्र, जो पहले भी था, बट हम लोग उनके साथ भी दोबारा से टाई अप किया है ताकि उनका जो 4000 प्लस मो सेवा केंद्र है जहाँ पे बहुत तरीके का बिल कलेक्शन का फैसिलिटी है, हमारा बिल भी वहाँ पे कलेक्ट हो जाएगा। वहाँ पे भी TPNODL के लिए वो रजिस्ट्रेशन करके इमीडिएटली वो बिल पेमेंट कर सकते हैं।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।